କାହିଁକି ଘଟିଲା କ୍ରୁଜ୍ ଦୁର୍ଘଟଣା? କାହାର ଏଭଳି ଦାୟିତ୍ୱହୀନତା? ସେହି ଭୟଙ୍କର ଦୃଶ୍ୟ ପ୍ରତ୍ୟକ୍ଷଦର୍ଶୀଙ୍କୁ ବିଚଳିତ କରୁଛି। କ୍ରୁଜ୍ ଦୁର୍ଘଟଣା ନେଇ ନୂଆ ନୂଆ ତଥ୍ୟ ଓ ଅଭିଯୋଗ ଆସୁଛି। ସୁରକ୍ଷା ତ୍ରୁଟି ନେଇ ଆସୁଛି ଗୁରୁତର ଅଭିଯୋଗ। ପ୍ରବଳ ଝଡ଼ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସତର୍କ ସୂଚନାକୁ ଗୁରୁତ୍ୱ ଦିଆଯାଇନଥିଲା। ୟେଲୋ ଆଲର୍ଟ ଜାରି ସତ୍ତ୍ୱେ ଗଭୀର ପାଣି ଥିବା ଡ୍ୟାମ୍ ଭିତରକୁ କ୍ରୁଜ୍ରେ ପର୍ଯ୍ୟଟକ ଯିବାକୁ ମଧ୍ୟପ୍ରଦେଶ ପର୍ଯ୍ୟଟନ ବିଭାଗ କର୍ମଚାରୀ ଅନୁମତି ଦେଇଥିଲେ, ଯେଉଁଥିପାଇଁ ଏତେ ବଡ଼ ଅଘଟଣ ଘଟିଲା। ସେହିପରି ସୁରକ୍ଷାରେ ତ୍ରୁଟି ନେଇ ବିପର୍ଯ୍ୟୟ ପୂର୍ବର କିଛି ଫଟୋ ଏବଂ ଭିଡିଓ ପ୍ରମାଣ ଦେଉଛି। କ୍ରୁଜ୍ରେ ଥିବା ଯାତ୍ରୀମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧିନଥିଲେ। ପୂର୍ବରୁ ଲାଇଫ୍ ଜ୍ୟାକେଟ୍ ଦିଆଯାଇନଥିଲା। ପ୍ରବଳ ଝଡ଼ ବର୍ଷାରେ କ୍ରୁଜ୍ ଭିତରକୁ ପାଣି ପଶୁଥିବା ବେଳେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବାକୁ ଯାତ୍ରୀଙ୍କୁ କର୍ମଚାରୀମାନେ କହିଥିଲେ। ସେତେବେଳକୁ ଆଉ ସମୟ ନଥିଲା। ପ୍ରବଳ ଝଡ଼ ବର୍ଷା ଯୋଗୁଁ କ୍ରୁଜ୍ ପାଣିରେ ବୁଡ଼ି ଯାଉଥିବା ବେଳେ ଯାତ୍ରୀମାନେ ଭୟରେ ଚିତ୍କାର କରି ଉଠୁଥିଲେ।
जो एक्सपायर हुए वो मेरी सिस्टर हैं और मेरा 4 साल का भांजा है। मेरे पास मेरी सिस्टर का कॉल आया था कि भाई ऐसे ऐसे घटना हो गई है और ये खबर आ रही है कि मम्मी is no मोर। जब हमें पता चला तो हमारे पता नहीं था कि पैरों से तले ज़मीन हमारे से निकल गई कि इस तरह से हादसा हो गया हमारे।
ସବୁଠାରୁ ଗୁରୁତର ଅଭିଯୋଗ କ୍ରୁଜ୍ ଚାଳକ ଏବଂ କର୍ମଚାରୀଙ୍କ ବିରୋଧରେ ଆସିଛି। ପରିସ୍ଥିତି ଖରାପ ହେବା ପରେ ଚାଳକ ଏବଂ କ୍ରୁଜ୍ କର୍ମଚାରୀମାନେ ପାଣିକୁ ଡେଇଁ ପଡ଼ିଲେ। ଏହା ଦେଖି ଯାତ୍ରୀଙ୍କ ମଧ୍ୟରେ ଆହୁରି ଆତଙ୍କ ଖେଳିଯାଇଥିଲା। ସେମାନଙ୍କୁ ସହାୟତା କରିବା ପାଇଁ ଆଉ କେହି ନଥିଲେ ବୋଲି କଷ୍ଟରେ ଜୀବନ ବଞ୍ଚାଇଥିବା ଜଣେ ଯାତ୍ରୀ କହିଛନ୍ତି।
उन्होंने सबको लाइफ जैकेट दी। इतने में बहुत ज़ोर ज़ोर से हवा चलना शुरू हो गई। फिर अपन ने क्रूज का रेस दिए कि मतलब लगने पे अपन को मुश्किल से 10 मिनट करीब लगता है, लेकिन बोट नहीं लगी, वापस रिटर्न हो गई। फिर वहाँ भी अपन सोचे कि मतलब किसी भी हालत से कोई भी कॉर्नर में बोट लगा दें, लेकिन खूब पूरी जी जान से कोशिश करने के बाद भी बोट कॉर्नर तो किसी भी कॉर्नर में पहुँचने को तैयार नहीं हुई।
ଝଡ଼ ବର୍ଷା ମଧ୍ୟରେ କେହି କେହି ବହୁ କଷ୍ଟରେ ଗଭୀର ଜଳରେ ପହଁରି ପହଁରି କୂଳରେ ପହଞ୍ଚିଥିଲେ ତ କାହାକୁ ଉଦ୍ଧାରକାରୀ ଟିମ୍ ଉଦ୍ଧାର କରିଥିଲେ। ଯାହା ପାଖରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ପାରିନଥିଲେ ଓ ଯେଉଁମାନେ ପହଁରା ଜାଣିନଥିଲେ ସେମାନଙ୍କ ଜୀବନ ଯାଇଛି। କ୍ରୁଜ୍ଟି ମଧ୍ୟପ୍ରଦେଶ ପର୍ଯ୍ୟଟନ ବିଭାଗର ହୋଇଥିବାରୁ ଏହି ଦୁର୍ଘଟଣା ପାଇଁ ବିଭାଗକୁ ସାଧାରଣ ଲୋକ ଏବଂ ବିଶେଷଜ୍ଞ ଦାୟୀ କରିଛନ୍ତି। Bureau report, Kanak news.